ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ତେଜୁଛି ସ୍ୱର। ଭୁବନେଶ୍ୱରରେ ବସବାସ କରୁଥିବା ଶିଖ ସମ୍ପ୍ରଦାୟର ଲୋକେ କ୍ୟାଣ୍ଡେଲ ରାଲି କରିଛନ୍ତି। ଗୁରୁଦ୍ୱାରରୁ ଶିଖ ସମ୍ପ୍ରଦାୟ ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫାକୁ ବିରୋଧ କରି ଏ ରାଲି କରିଛନ୍ତି ଶିଖ ସମ୍ପ୍ରଦାୟର ମହିଳା ଏବଂ ପୁରୁଷ। ସେମାନଙ୍କ ଦାବି, ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କ ବିରୋଧରେ କୋହଳ ଦଫା ନ ଲଗାଇ 307 ଦଫା ଲଗାଯାଉ। ଅନ୍ୟପଟେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ବିଜେଡିର ପୂର୍ବତନ କର୍ପୋରେଟରଙ୍କର ପୁତୁରା ଦୀପକ ଜେନାଙ୍କ ସହିତ ଦୁଇ ସହଯୋଗୀ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି ନାଁରେ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। 3 ଦିନ ଭିତରେ 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ହୋଇଛି। ସିସିଟିଭି ଫୁଟେଜ, ମେଡିକାଲ ରିପୋର୍ଟ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ହୋଇଛି ଚାର୍ଜସିଟ୍।
मेलजोल है जी, ये सब दोषियों के साथ मिले हुए हैं, हमें इंसाफ नहीं देते। दोषियों के साथ मिलके कुछ ही घंटों में उनको बेल दे दिया गया। क्यों उनको बेल दिया गया? क्या हमें इंसाफ दीजिए, हम इंसाफ मांगते हैं।
ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ତେଜୁଛି ସ୍ୱର। ଭୁବନେଶ୍ୱରରେ ବସବାସ କରୁଥିବା ଶିଖ ସମ୍ପ୍ରଦାୟର ଲୋକେ କ୍ୟାଣ୍ଡେଲ ରାଲି କରିଛନ୍ତି। ଗୁରୁଦ୍ୱାରରୁ ଶିଖ ସମ୍ପ୍ରଦାୟ ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫାକୁ ବିରୋଧ କରି ଏ ରାଲି କରିଛନ୍ତି ଶିଖ ସମ୍ପ୍ରଦାୟର ମହିଳା ଏବଂ ପୁରୁଷ। ସେମାନଙ୍କ ଦାବି, ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କ ବିରୋଧରେ କୋହଳ ଦଫା ନ ଲଗାଇ 307 ଦଫା ଲଗାଯାଉ। ଅନ୍ୟପଟେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ବିଜେଡିର ପୂର୍ବତନ କର୍ପୋରେଟରଙ୍କର ପୁତୁରା ଦୀପକ ଜେନାଙ୍କ ସହିତ ଦୁଇ ସହଯୋଗୀ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି ନାଁରେ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। 3 ଦିନ ଭିତରେ 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ହୋଇଛି। ସିସିଟିଭି ଫୁଟେଜ, ମେଡିକାଲ ରିପୋର୍ଟ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ହୋଇଛି ଚାର୍ଜସିଟ୍।
मेलजोल है जी, ये सब दोषियों के साथ मिले हुए हैं, हमें इंसाफ नहीं देते। दोषियों के साथ मिलके कुछ ही घंटों में उनको बेल दे दिया गया। क्यों उनको बेल दिया गया? क्या हमें इंसाफ दीजिए, हम इंसाफ मांगते हैं।